ଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ଗୋଲ୍ଡ ମେଡାଲ। ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲେ ନୀରଜ ଚୋପ୍ରା। ଦେଶର ପ୍ରଥମ ଆଥଲେଟ୍ ଭାବେ ମିଳିଲା ସଫଳତା। ସେପଟେ ଷ୍ଟାର ରେସଲର ବଜରଙ୍ଗ ପୁନିଆ ହାସଲ କରିଛନ୍ତି bronze medal. Johnson and Johnson single dose ଟିକାକୁ ଭାରତରେ ଅନୁମତି। ଟିକା ଆବଶ୍ୟକତା ପୂରଣ ପାଇଁ ଜନସନ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦିଆଯାଇଛି, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଅଗଷ୍ଟ 15ରୁ ଏସ୍ସିବିରେ ଇକ୍ମୋ ସେବା ଆରମ୍ଭ ନେଇ ସୂଚନା ଦେଲେ ଡିଏମ୍ଇଟି। ବଦଳିବ ସରକାରୀ ସ୍କୁଲର ଚେହେରା। ଅଗଷ୍ଟ 15ରୁ ସମସ୍ତ ସ୍କୁଲରେ ହେବ ସ୍ମାର୍ଟ କ୍ଲାସରୁମ୍। ସ୍ୱାଧୀନତା ଦିବସରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକାଶ ସହ ଶିକ୍ଷା ଶୈଳୀରେ ଆସିବ ବଡ଼ ପରିବର୍ତ୍ତନ। ତଦନ୍ତ ପାଇଁ ଯାଇଥିଲା ପୋଲିସ ଟିମ୍, ଗୋଡ଼ାଇ ଗୋଡ଼ାଇ ହାଣିଲେ ଲୋକେ। ଗୁରୁତର ଅବସ୍ଥାରେ 4 ପୋଲିସ କର୍ମଚାରୀ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ସାବରଙ୍ଗ ଥାନା ତୋରଣପଦାରେ ଅଭାବନୀୟ କାଣ୍ଡ। ଅଭିଯୁକ୍ତ ସମେତ 6 ଗିରଫ। ସୁନ୍ଦରଗଡ଼ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। କୁଣ୍ଡୁକେଲା ଗ୍ରିଡ୍ ସବଷ୍ଟେସନ, ଭେଡ଼ାବାହାଲ କୋଲ୍ କରିଡର, କୋଭିଡ ଚିକିତ୍ସା କେନ୍ଦ୍ର ପରିଦର୍ଶନ। 2022-23ରେ ଏନ୍ଟିପିସି ମେଡିକାଲ କଲେଜର ଆରମ୍ଭ ହେବ ଆଡମିସନ। ଜୋର ଧରିଲାଣି ପଞ୍ଚାୟତ ନିର୍ବାଚନ କସରତ। ଏବେ ଗାଁ ମୁହାଁ ନେତା ମାରାଥନ ବୈଠକ କରୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ସ୍ଥାନୀୟ ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରିଛନ୍ତି ବିରୋଧୀ। ବିଜେଡି କହିଲା, ନବୀନଙ୍କ ବିକାଶ ମନ୍ତ୍ରକୁ ନେଇ ଭୋଟ ପାଇଁ ଆମେ ପ୍ରସ୍ତୁତ। ଅଗ୍ନି ବିଭୀଷିକାର ଭୟାବହ କାହାଣୀ। ଆମେରିକାର କାଲିଫର୍ଣ୍ଣିଆରେ ଭୟଙ୍କର ଜଙ୍ଗଲ ନିଆଁ। ଗ୍ରୀନଭିଲେ ସହର ଜଳିପୋଡ଼ି ଛାରଖାର। ଘର ଛାଡ଼ି ପଳାଉଛନ୍ତି ହଜାର ହଜାର ଲୋକ। 3 ସପ୍ତାହରେ ପୋଡ଼ି ପାଉଁଶ ହୋଇଗଲାଣି 4 ଲକ୍ଷ ଏକର ଅଞ୍ଚଳ।